ହଁ, ଆପଣମାନେ ଠିକ୍ ହିଁ ଦେଖିଲେ, ଠିକ୍ ହିଁ ପଢ଼ିକି ଆସିଛନ୍ତି କି ହଁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଥାନ୍ତା। ମାନେ ବାସ୍ ଟିକେ ଟିକେରୁ ବଞ୍ଚିଲି ମୁଁ। ମାନେ ଏମିତି କିଛି ଜିନିଷ ଯେଉଁଟା ଆପଣମାନଙ୍କୁ ଲାଗିବ ରିଅଲ୍ ବଟ୍ ଥିବ ଫେକ୍। ବହୁତ କିଛି ଜିନିଷ ହେଉଛି ୟୁଟ୍ୟୁବରେ ଆଣ୍ଡ ମେଲ୍ ମାଧ୍ୟମରେ ବହୁତ ହ୍ୟାକର ଆପଣମାନଙ୍କୁ ଏମିତି ଭ୍ରମିତ କରିବେ କି ଆପଣ ଜାଣିପାରିବେନି କି ସେଟା ୟୁଟ୍ୟୁବ୍ ୟା ହ୍ୟାକର। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇଟା ଜଣେଇବି, କାହିଁକିନା ଆପଣମାନେ ଦେଖୁଥିବେ ଏବେ ରିସେଣ୍ଟଲି ବହୁତ ଜଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଉଛି ଆଣ୍ଡ ଇଜିଲି ହ୍ୟାକର ମାନେ ହ୍ୟାକ୍ କରିଦେଉଛନ୍ତି, କାହିଁକିନା ସେମାନେ ଏତେ ଆଡ଼ଭାନ୍ସ ହେଇଗଲେଣି କି ଆପଣମାନେ ଜାଣିପାରିବେନି କି ସେ ଗୋଟେ ହ୍ୟାକର ବୋଲି। ସୋ ହ୍ୟାଲୋ ଏଭ୍ରିୱାନ୍, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି କିଛି ରୋଷ୍ଟ ଭିଡ଼ିଓ ନାହିଁ, କିଛି ଫନ୍ ରିଲେଟେଡ୍ ଭିଡ଼ିଓ ନାହିଁ, ଆଜି ଗୋଟେ ସିରିୟସ୍ ଭିଡ଼ିଓ। ଯେହେତୁ ମୁଁ ୟୁଟ୍ୟୁବ୍ କରେ ଆଣ୍ଡ ମୋର ବହୁତ ଜଣ ସବସ୍କ୍ରାଇବର ୟୁଟ୍ୟୁବର ବି ଆଣ୍ଡ ବହୁତ ଜଣ ସବସ୍କ୍ରାଇବର ଏମିତି ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ବହୁତ ଜଣ ସେଲିବ୍ରିଟିଜ୍ ଅଛନ୍ତି, ବହୁତ ଜଣ ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ମୋ କଣ୍ଟାକ୍ଟରେ ଅଛନ୍ତି, ସେମାନେ ୟୁଟ୍ୟୁବ୍ ବି କରନ୍ତି, ୟୁଟ୍ୟୁବ୍ ବିଷୟରେ ବେଶୀ ନଲେଜ୍ ଗେନ୍ କରନ୍ତି, ମୋ ଠାରୁ ବି ପଚାରନ୍ତି କିଛି କିଛି ଜିନିଷ ଆଣ୍ଡ ମୁଁ ବି ଯଦି ଜାଣିନଥାଏ ସେମାନଙ୍କୁ ପଚାରେ। ସୋ ଏମିତି ଜିନିଷ ହୁଏ। ସୋ ମୋ ପାଖରେ ଯେଉଁ ନଲେଜଟା ଅଛି କି ମୁଁ ଆଜି ଯେଉଁ ଜିନିଷଟା ଫେସ୍ କଲି, ସେଟା ସେମାନଙ୍କ ସହିତ ସେୟାର କରିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବା ପାଇଁ କି ଆପଣମାନେ ଜାଣନ୍ତୁ କି ଏମିତି ୟୁଟ୍ୟୁବରେ ହ୍ୟାକର୍ସ ମାନେ ବୁଲୁଛନ୍ତି। ସୋ ଆଜିର ଭିଡ଼ିଓରେ ସେୟା ହିଁ ଡିସ୍କସନ୍ କରିବା। ତ ଚଲୋ ଚଲୁ ଚଲୁ।
Here is your Bhubaneswar Munda signing in. Signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଫାର୍ଷ୍ଟ ଅଫ୍ ଅଲ୍ ମୋତେ ଗୋଟେ ମେଲ୍ ଆସିଲା। ଏଇଟା ତ କାଲିର ମେଲ୍, ବଟ୍ ବହୁତ ପୂର୍ବରୁ ବି ଏମିତି ମେଲ୍ ଗୁଡ଼ା ଆସିଛି। କାଲି ବି ଗୋଟେ ମେଲ୍ ଆସିଲା, ଯେମିତି ଏଷ୍ଟରଡେ ଆପଣମାନେ ଦେଖିପାରୁଥିବେ। ଗୋଟେ ମେସେଜ୍ କି ୟୁଟ୍ୟୁବ୍ ମେସେଜ୍ କରିଛି, ମାନେ ମେଲ୍ କରିଛି, "A private video was shared with you. Monetization alert has started a private video with you on YouTube new studio rules and check the description by monetization alert. YouTube and its employee will never." Okay, ଏମିତି ଗୋଟେ ଆସିଛି ଆଣ୍ଡ ଯେତେବେଳେ ସେଟାକୁ ଓପନ୍ କରାଯାଏ ଆଣ୍ଡ ଆପଣମାନଙ୍କୁ ଶୋ କରେ କିଛି ଏମିତି ହିଁ। ସୋ ଗୋଟେ ପ୍ରାଇଭେଟ୍ ଭିଡ଼ିଓ ଆଣ୍ଡ ମୁଁ ଆପଣମାନଙ୍କୁ ଦେଖୁଛି ତାର ଯେଉଁ mail ID and all mail, ଆପଣମାନେ ଦେଖିପାରିବେ କି noreply@youtube.com, noreply@youtube.com, ମାନେ ୟୁଟ୍ୟୁବ୍.କମ୍ର ଡୋମେନ୍ ବି ୟୁଜ୍ କରାହେଉଛି। ଆଣ୍ଡ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ର ରିଅଲ୍ ଇମେଲ୍ ID ଦେଖାଉଛି, ଯେଉଁଥିରୁ କି ମୋତେ ମେଲ୍ ଆସେ ୟୁଟ୍ୟୁବ୍ର। ସେଟା ହେଉଛି this one, "Video can not be monetize." Teju ବାଲା କମେଣ୍ଟର ଗୋଟେ ଭିଡ଼ିଓ ଯେଉଁଟା ମୁଁ ପୋଷ୍ଟ କରିଥିଲି, ସେଇଥିରେ ମୋର ମନିଟାଇଜେସନ୍ ଅନ୍ ହେଇନଥିଲା, କାହିଁକିନା ଯେହେତୁ ଗୋଟେ ସେନ୍ସିଟିଭ୍ ଟପିକ୍ ଥିଲା, that's Y. And ସେଇଥିରେ ମେଲ୍ ଆସିଥିଲା ଯେଉଁଟା noreply@youtube. ଆପଣମାନଙ୍କ ମୁଣ୍ଡ ଘବରେଇଯିବ କି ହ୍ୟାକର ମାନଙ୍କର ଡୋମେନ୍ ଆଣ୍ଡ ୟୁଟ୍ୟୁବ୍ର ଡୋମେନ୍ ଅଲମୋଷ୍ଟ ସେମ୍, ଅଲମୋଷ୍ଟ ନାହିଁ, ପୁରା ହିଁ ସେମ୍। ବୁଝିପାରୁଛନ୍ତି ତ? ମାନେ ଡୋମେନ୍ ହିଁ ସେମ୍, youtube.com। ଆପଣମାନେ ଜାଣିପାରିବେନି କି ସେଟା ହ୍ୟାକର ପଠେଇଛି ୟା ୟୁଟ୍ୟୁବ୍ ପଠେଇଛି। ଯେହେତୁ ମୁଁ ଗୋଟେ ଜିନିଷ ଦେଖିଲି, ଏଥିରେ ଗୋଟେ ଭିଡ଼ିଓ ଆସିଛି, ପ୍ରାଇଭେଟ୍ ଭିଡ଼ିଓ, ଆଣ୍ଡ ସେଇଥିରେ ଦେଖାଉଛି କି "New studio rules and check the description." Okay, ତ ଆପଣମାନେ ଏଇ ଭିଡ଼ିଓ ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେମାନେ ରିଡାଇରେକ୍ଟ କରିବ ଗୋଟେ ଏମିତି ପେଜ୍କୁ, ଯେଉଁଥିରେ କି ଆପଣଙ୍କୁ ୟୁଟ୍ୟୁବ୍ ID and password ଦେବାକୁ ପଡ଼ିବ। ଆଣ୍ଡ ଆପଣ ଜାଣି ଭାବିବେ କି ୟୁଟ୍ୟୁବ୍ର ହିଁ ଜିନିଷ ତ ଗୁଗଲ୍ ହିଁ ମାଗୁଛି ଆଣ୍ଡ ଅଲ୍, ଯାହା ବି ୱାଟ୍ ଏଭର୍। ଆପଣ ନିଜର ID and password ଦେଇଦେବେ, ନିଜର ଡିଟେଲ୍ସ ଦେଇଦେବେ, ଦେନ୍ ଗୋଲ୍, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯିବ। ଆଣ୍ଡ ହ୍ୟାକର ପାଖରେ ତମର ସବୁ ଡିଟେଲ୍ସ ଥିବ, email ID, password and all. Then ତମର ଯେତେ ବଡ଼ ଚ୍ୟାନେଲ୍ ହେଇଥାଉ, ଯେତେ ବଡ଼ ସବସ୍କ୍ରାଇବର ବେସ୍ ହେଇଥାଉ, କିଛି ହେଲ୍ପ ହେବନି। ନା ୟୁଟ୍ୟୁବ୍ କିଛି କରିପାରିବ, ନା ନିଜେ କିଛି କରିପାରିବ। ସବୁ କିଛି ଭ୍ୟାନିଶ ହେଇଯିବ ଗୋଟେ ଚୁଟକିରେ। ଆପଣମାନେ ଭାବୁଥିବେ କି ଏତେ ପ୍ରିସାଇଜ୍ ଏମାନେ କେମିତି କରିପାରୁଛନ୍ତି? ଏଇଟା ୟୁଟ୍ୟୁବକୁ ବି ଜଣା ନାହିଁ। ଜେନେରାଲି ଯେତେବେଳେ ମୁଁ ୟୁଟ୍ୟୁବ୍ ସହିତ କଥା ହେଲି ନା, ୟୁଟ୍ୟୁବକୁ ବି ଜଣା ନଥିଲା। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଦେଖାଉଛି, ଆପଣମାନେ ଦେଖିପାରିବେ କି ସେମାନଙ୍କୁ ବି ଜଣା ନଥିଲା କି ଏଇଟା ଗୋଟେ ଏମିତି ହେଉଛି, ହ୍ୟାକ୍ ଆଣ୍ଡ ସ୍କାମ୍ ହେଉଛି। ଆଣ୍ଡ ସେମାନେ ମୋତେ thank you B note କରିଛନ୍ତି କି ତମେ ଜଣେଇଲ, thank you କି ତମେ ଆମକୁ ଜଣେଇଲ ଏଇଭଳିଆ ଜିନିଷ ଗୁଡ଼ା ହେଉଛି ଆଣ୍ଡ thank ଗଡ଼୍ କି ତମେ ଏଥିରେ କ୍ଲିକ୍ କରିନ। ବୁଝିପାରୁଛ ଜିନିଷଟା କ'ଣ ହେଉଛି? କିଛି କିଛି ମେଲ୍ ସ୍ପାମ୍ରେ ବି ପଳେଇ ଆସେ, ବଟ୍ ଏବେ ସ୍ପାମ୍ରେ ବି ଆସୁନି, ଡିରେକ୍ଟଲି ଆସିଯାଉଛି ମେଲ୍ରେ। ସୋ ସେଇଟା ବହୁତ କ୍ରିଟିକାଲ୍ ସିଚୁଏସନ୍କୁ ନେଇଯିବ ଆପଣମାନଙ୍କୁ କି ଆପଣମାନେ ଜାଣିପାରିବେନି କି ଆପଣ ଚ୍ୟାନେଲ୍ ହ୍ୟାକ୍ ହେଉଛି ବୋଲି। କାହିଁକିନା ଆପଣଙ୍କୁ ତ ଲାଗିବ ନା ୟୁଟ୍ୟୁବ୍ ହିଁ ସେୟାର କରୁଛି ଆପଣଙ୍କୁ ଏଇସବୁ ମେଲ୍ କି, କାହିଁକିନା ଗୋଟେ ବଡ଼ ଜିନିଷ ମନିଟାଇଜେସନ୍ ସସ୍ପେଣ୍ଡ ହେଇଯିବ କି ମନିଟାଇଜେସନ୍ ଉପରେ ନ୍ୟୁ ରୁଲ୍, ଏଇ ଜିନିଷଟା ତମକୁ ଚେକ୍ କରିବାକୁ ଇମିଡ଼ିଏଟଲି ଦରକାର। ୟୁଟ୍ୟୁବ୍ ମୋଷ୍ଟଲି ଲୋକ କରନ୍ତି କି ପଇସା ପାଇଁ, ଆଣ୍ଡ ଯଦି ସେ ପଇସାକୁ ହିଁ ପ୍ରଲୋଭନ ଦେଖାଯିବ, ଦେନ୍ ଆଉ କ'ଣ କରିପାରିବେ? ଆପଣଙ୍କୁ କରିବାକୁ ବାଧ୍ୟ କରିଦେବ ସେ ଜିନିଷ କି କ୍ଲିକ୍ କର ହିଁ। ଆଣ୍ଡ ଏମିତି ବହୁତ ଜଣ କରିଥିବେ କି ମେ ବି ଫେସ୍ ବି କରିଥିବେ, ବହୁତ ନୂଆ ନୂଆ ଚ୍ୟାନେଲ୍ ଯେଉଁମାନେ ଜାଣି ହିଁ ନଥିବେ, ଯେଉଁମାନଙ୍କ ଏଇଭଳିଆ ମେଲ୍ ଆସୁଛି, ଯେଉଁମାନେ ଏମିତି ଫେସ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଣ୍ଡ ଯେଉଁମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଆସିନି, ସେମାନେ ସତର୍କ ହେଇଯାଆନ୍ତୁ ଆଣ୍ଡ ଏଇସବୁ ଜିନିଷକୁ ଜମା ବି ଟ୍ରାଏ ବି କରନ୍ତୁନି, କାହିଁକିନା ନହେଲେ ତୁମ ଚ୍ୟାନେଲ୍ ହ୍ୟାକ୍ ହେବାରୁ କେହି ବଞ୍ଚେଇ ପାରିବେନି, ନା ୟୁଟ୍ୟୁବ୍ ନା ତମେ ନିଜେ। So please, it's a kind request. And ମୁଁ ଯେମିତି ଦେଖିଲି କି ଏଇ ଜିନିଷଟା ହେଉଛି ବହୁତ ଥର, ମାନେ ମୋତେ ବୋଧେ ଏପ୍ରିଲ ମାସରୁ ଏଇ ମେଲ୍ ଗୁଡ଼ା ଆସୁଛି, ବାରମ୍ବାର ଆସୁଛି ମେଲ୍। ମୁଁ ଏଟାକୁ ଏତେ ଧ୍ୟାନ ଦିଏନି, କାହିଁକିନା ଏଇ ମେଲ୍ର ଗୋଟେ ଜିନିଷ ଆପଣମାନେ ଦେଖିବେ, ବହୁତ ଛୋଟରେ ଲେଖା ହେଇଛି ବଟ୍ କ୍ଲିୟରଲି ଲେଖା ହେଇଛି। ତଳେ ମାନେ ଏଇ ମେଲ୍ଟା ଗୋଟେ ଆସିଲା, ୟୁଟ୍ୟୁବ୍ ଲେଖା ହେଲା, ପୁରା ସବୁ କିଛି ଠିକ୍ ଅଛି, ଭିଡ଼ିଓ ଆସିଛି। ତାପରେ ତଳେ ଲେଖିଛି, "YouTube and its employee will never attempt to contact you or share information through a private video.
If you have concern about the authority of this content, report this channel. So ମୁଁ ସେଇଠୁ ଟିକେ ଡାଉଟ୍ କ୍ରିଏଟ୍ ହେଲା କି ୟାର, ୟୁଟ୍ୟୁବ୍ ନିଜେ ହିଁ ମେଲ୍ କରୁଛି ଆଣ୍ଡ ତଳେ ନିଜେ ହିଁ ଲେଖୁଛି କି ଆମର ଏମିତି କିଛି ପ୍ରାଇଭେଟ୍ ଭିଡ଼ିଓ ଥ୍ରୁରୁ କିଛି ମେଲ୍ କମ୍ୟୁନିକେସନ୍ କରା ହୁଏନି, କିଛି ଇନଫର୍ମେସନ୍ ସେୟାର ହିଁ କରା ହୁଏନି। ଦେନ୍ ଷ୍ଟ୍ରାଇକ୍ କଲା ମୋ ମାଇଣ୍ଡରେ ଆଣ୍ଡ ମୁଁ କାଲି ଏମିତି ବହୁତ ଦିନ ବହୁତ ଦିନ ଚାଲିଥିଲା, ମୁଁ ଇଗ୍ନୋର ହିଁ କରୁଥିଲି। ବଟ୍ ଭାବିଲି କି ଏମିତି ମେଲ୍ ଆଣ୍ଡ ଅଲ୍ ଜିନିଷ ତ ସମସ୍ତଙ୍କୁ ଆସୁଥିବ ଆଣ୍ଡ ମୁଁ ଥରେ ୟୁଟ୍ୟୁବକୁ ପଚାରି ଦିଏ କି ଏଇ ଜିନିଷଟା ଠିକ୍ କି ଭୁଲ। ଦେନ୍ ମୁଁ ୟୁଟ୍ୟୁବ୍ ସହିତ କଣ୍ଟାକ୍ଟ କଲି ଆଣ୍ଡ କଥା ହେଲି ଆଣ୍ଡ ସେମାନେ କହିଲେ କି ନା, ଏଇ ଜିନିଷଟା ହେଉଛି ଫେକ୍, ଏଇଟା ଏମିତି ୟୁଟ୍ୟୁବ୍ ଜମା ବି ପଠାଏନି କି ଗୁଗଲ୍ ଏମିତି ପଠାଏ ହିଁ ନାହିଁ private video and all, and ତୁମେ ଆମକୁ ଜଣେଇଲ, that's I thank you and all. ତ ମୁଁ ଭାବିଲି କି ଏତିକି ଜିନିଷ ମୋ ସବସ୍କ୍ରାଇବରମାନଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ କି ଯେଉଁମାନେ ପଚାରିଥିବେ ଜାଣିଥିବେ ଆଣ୍ଡ ବହୁତ ଜଣ ଜାଣିନଥିବେ। ସୋ ଏଇ ଭିଡ଼ିଓଟା କରିବାର ମତଲବ ହିଁ ମୋର ସେୟା କି ଆପଣମାନଙ୍କୁ ଜଣେଇବା କି ଏଇ ଜିନିଷଟା କ'ଣ ହେଉଛି, କେମିତି ହ୍ୟାକ୍ କରୁଛନ୍ତି ଏ ହ୍ୟାକର୍ସ ମାନେ। ସୋ ବହୁତ କ୍ରିଟିକାଲ ସିଚୁଏସନ୍। ସୋ ଦେଖି ଚାହିଁକି ନିଜର ମେଲ୍କୁ ଆକ୍ସେସ୍ କର, ଦେଖି ଚାହିଁକି ୟୁଟ୍ୟୁବକୁ ଆକ୍ସେସ୍ କର ଆଣ୍ଡ ଦେଖି ଚାହିଁକି କେଉଁ ବି ଲିଙ୍କ୍ ଆଣ୍ଡ ପ୍ରାଇଭେଟ୍ ଭିଡ଼ିଓରେ କ୍ଲିକ୍ ଜମା ବି କରନି। ସବୁ ଜିନିଷ କ୍ୟାଲକୁଲେଟିଭ୍ କରିକି କର, so you will be safe. And ହଁ, ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କର, ପାସ୍ କିଜ୍ ଦିଅ, ଫିଙ୍ଗର ପ୍ରିଣ୍ଟ ସ୍କାନର ସହିତ ପାସ୍ କିଜ୍ ଦିଅ ଆଣ୍ଡ ବହୁତ କିଛି ଜିନିଷ ଯେଉଁଟାକୁ ଆପଣଙ୍କ ଆକାଉଣ୍ଟକୁ ଆକ୍ସେସ୍ କରିବାକୁ ଡିନାଇ କରିଦେବ। ସୋ ହ୍ୟାକର୍ସ ମାନେ ଟିକେ ତ କ୍ରିଟିକାଲ ସିଚୁଏସନ୍କୁ ବେଶୀ ପସନ୍ତିନି। ଯେଉଁମାନଙ୍କର ଆକାଉଣ୍ଟ ଇଜିଲି ଆକ୍ସେସ୍ ହେଇଯାଏ, ସେମାନଙ୍କ ଆକାଉଣ୍ଟକୁ ସେମାନେ ଇଜିଲି ନେଇଯାଆନ୍ତି। ବଟ୍ ଯେଉଁମାନଙ୍କ ଭିତରେ ବେଶୀ କ୍ରିଟିକାଲ ଜିନିଷ ଥାଏ, ସେମାନଙ୍କୁ ଏତେ ଏତେ ଷ୍ଟ୍ରେସ୍ ନେବା ତାଙ୍କୁ ପସନ୍ଦ ନୁହଁ। ସୋ ଟିକେ ନିଜ ଆକାଉଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ଆଣ୍ଡ କାହିଁକିନା ମୋର ଥରେ ଇନଷ୍ଟାଗ୍ରାମ ହ୍ୟାକ୍ ହେଇଥିଲା ଏମିତି ଗୋଟେ ମୂର୍ଖାମି ପାଇଁ, ଏମିତି ଗୋଟେ ଜିନିଷ ପାଇଁ, ଏମିତି ଗୋଟେ ଲିଙ୍କ୍ ପାଇଁ। ସୋ ସେ କଷ୍ଟଟା ମୁଁ ଜାଣିଛି। ମୁଁ ତାକୁ ୱିଦିନ୍ 2-3 ଆୱାର୍ସରେ ମୁଁ ରିକଭର କରିଦେଲି ମୋ ଆକାଉଣ୍ଟ। ବଟ୍ ସେଇ ଯେଉଁ 2-3 ଆୱାର୍ସର ଷ୍ଟ୍ରଗଲ୍ଟା ନା, ମୁଁ ଆପଣଙ୍କୁ ଏକ୍ସପ୍ରେସ୍ ବି କରିପାରିବିନି। ବହୁତ ହେକ୍ଟିକ୍ ଥିଲା, ବହୁତ ଖରାପ ସିଚୁଏସନ୍ ଥିଲା, ମୋ ମାଇଣ୍ଡରେ କ'ଣ କ'ଣ ସବୁ ଚାଲିଥିଲା। ସୋ ବହୁତ ଭଲ ଲାଗିନଥିଲା, ବହୁତ ଖରାପ ଲାଗିଥିଲା। ସୋ ଡେଫିନେଟଲି ଆପଣ ଏଇ ଜିନିଷଟାକୁ ଆକାଉଣ୍ଟକୁ ନିଅନ୍ତୁ, ମାଇଣ୍ଡରେ ନିଅନ୍ତୁ କି ଏଇ ଜିନିଷଟା ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଆସିବ, ରିପୋର୍ଟ ମାରିବେ, କାହିଁକିନା ବେଶୀ ରିପୋର୍ଟ ମାରିଲେ ଏଇ ଜିନିଷଟା, ଏଇ ସ୍କାମ୍ଟା ବନ୍ଦ ହେଇଯିବ। ଆଣ୍ଡ ସମସ୍ତେ ୟୁଟ୍ୟୁବକୁ ଜଣାନ୍ତୁ କି ଆପଣଙ୍କୁ ବି ଏସବୁ ମେଲ୍ ଆସୁଛି, ୟୁଟ୍ୟୁବ୍ର ସପୋର୍ଟ ଟିମ୍ ସହିତ କଥା ହୁଅନ୍ତୁ। କିଛି ଲୋକ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, କିଛି ପିଲା ଆପଣଙ୍କୁ ରୋଷ୍ଟ କରୁଛନ୍ତି, ଆପଣ ରିପ୍ଲାଏ ହିଁ ଦେଉନାହାନ୍ତି, ତାଙ୍କୁ କିଛି ବି ଜବାବ ଦେଉନାହାନ୍ତି। ଭାଇ, ୱାନ୍ସ ଅପନ୍ ଏ ଟାଇମ୍ ମୁଁ ସେମାନଙ୍କୁ ନିଜର ବୋଲି ଭାବୁଥିଲି, ନିଜର ଭାଇ ଭଳିଆ ଭାବୁଥିଲି। ଆଣ୍ଡ ସେମାନେ ଯଦି ଛଦରଖିଆମି କରୁଛନ୍ତି, ଦେନ୍ ଆମକୁ ବି ପୁରୁଣା ଅବତାରକୁ ଫେରିବାକୁ ପଡ଼ିବ ଭାଇ। ହେଲା, ଚલો, ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। ଟିଲ୍ ଦେନ୍ ଦେଖିବା, ବାଏ, nation signing out. ଭିଡ଼ିଓକୁ ସେୟାର କରିଦିଅ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା। ଚલો।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।